ଭାଉଜ, ମୁଁ ଆକାଶ ଭାଇ ଉପରେ ରାଗିନି। ସିଏ ମୋ ବଡ଼ ଭାଇ, ମୋ ଉପରେ ରାଗିବାର ତାର ପୁରା ଅଧିକାର ଅଛି। ହେଲେ ଆଜି ସିଏ ସିଦ୍ଧି ଭାଉଜଙ୍କ ପାଇଁ ସମସ୍ତଙ୍କ ଆଗରେ ମୋ ଉପରେ ହାତ ଉଠେଇଲା। ସେ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି। ସିଦ୍ଧି ଭାଉଜଙ୍କ ଉପରେ ମତେ ରାଗ ଲାଗୁଛି ଭାଉଜ, ମତେ ବହୁତ ରାଗ ଲାଗୁଛି।
ନା ଆଶିଷ, ସେମିତି କୁହନ୍ତିନି। ଯଦି ସିଦ୍ଧି ଭାଉଜ ଜାଗାରେ ମୋ ପାଇଁ ତମ ଭାଇ ତମକୁ ମାରିଥାନ୍ତେ ତାହେଲେ?
ପ୍ଲିଜ ଭାଉଜ, ପ୍ଲିଜ, ତମେ ସେମିତି ଜମା ବି କୁହନି। ସିଦ୍ଧି ଭାଉଜ ଆଉ ତମ ଭିତରେ ବହୁତ ଡିଫରେନ୍ସ ଅଛି। ସିଦ୍ଧି ଭାଉଜ ବହୁତ ଖରାପ। ତମେ ତମ ନିଜକୁ ତାଙ୍କ ସହିତ ଜମା ବି କମ୍ପେୟାର କରନି, ଜମା ବି ନାହିଁ।
ଆଶିଷ, ସିଦ୍ଧି ତମ ଭାଉଜ, ସେ ତମ ଗୁରୁଜନ, ତମେ ତାଙ୍କୁ ଟିକେ ରେସ୍ପେକ୍ଟ ଦିଅ। ସିଦ୍ଧିକୁ ଆମ ଫ୍ୟାମିଲି ସହିତ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ସମସ୍ତଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ହେଲେ ତମେ ସିଦ୍ଧିକୁ ନିଜ ବଡ଼ ଭାଉଜ ଜାଗାରେ ରଖ, ଆଉ ତା ପାଇଁ ତମ ମନରେ ତମେ ଭଲ ପାଇବା, ସମ୍ମାନ, ସ୍ନେହ ରଖ। ତାପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ଭୂମି ଭାଉଜ, ତମ ଫୋନ ରିଙ୍ଗ ହଉଛି।
ହଁ, ମୁଁ ଆସୁଛି। ଆଶିଷ, ତମେ ନିଜକୁ ଟିକେ ସମ୍ଭାଳ। ସୁନା ପୁଅଟା ପୁରା, ଆଉ ମନ ଦୁଃଖ କରନି। ମା ବି ଘରକୁ ଫେରୁଛନ୍ତି, ଯଦି ସେ ତମକୁ ଏମିତି ଅବସ୍ଥାରେ ଦେଖିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହେବ। ହେଲା, ତମେ ଆଉ କାନ୍ଦିବନି, ମୁଁ ଆସୁଛି।
ଭୂମି ଭାଉଜ, ତମେ ଜମା ବି ଟେନସନ୍ ନିଅନି, ଜମା ବି ନାହିଁ। ମୁଁ କାନ୍ଦିବିନି, କାହିଁକି ନା ଏବେ ସିଦ୍ଧି ଭାଉଜଙ୍କର କାନ୍ଦିବା ଟାଇମ୍ ଆସିବ, ଆଉ ମୁଁ ତାଙ୍କୁ ଏମିତି ମଜା ଚଖେଇବି ଯେ ସେ ଲାଇଫ୍ ଟାଇମ୍ ମନେ ରଖିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।